ବିଜୟ ସାର୍, ମିହିର ଭାଇ ଆମମାନଙ୍କୁ ଛାଡ଼ିକି ଚାଲିଗଲେ, because ମୁଁ ଯେବେଠୁ ପ୍ରଡକ୍ସନ୍ ଷ୍ଟାର୍ଟ କଲି, ମିହିର ସାର୍, ବିଜୟ ସାର୍ ମୋ ସବୁ ପ୍ରଡକ୍ସନ୍ରେ ପ୍ରାୟ ଥିଲେ। ଆଉ ସେମାନେ କାନ୍ଧଟାରେ, କେମିତି କୁହନ୍ତିନି, ସିନେମାଟାକୁ କାନ୍ଧରେ କାନ୍ଧେଇକି ନେଇଯାଉଥିଲେ ଆଜ୍ ଆନ୍ ଆକ୍ଟର୍ସ ସିନ୍ସକୁ ନେଇକରି ବି। ତ ତାପରେ ଯଦି କାହାକୁ ଆମେ ଭାବୁଥିଲୁ, ମୁଁ ଭାବୁଥିଲି, ଏଇଟା ମୋ ପର୍ସନାଲ୍ ଫିଡ଼ବ୍ୟାକ୍, ମୁଁ ପିଣ୍ଟୁକୁ ଭାବେ।
ଅପୂରଣୀୟ କ୍ଷତି। ସେମିତିଆ ଗୋଟେ କଳାକାର ମିଳିବା କଷ୍ଟକର। ତେଣୁ ନିଶ୍ଚିତ ଭାବରେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଏବଂ କାଲି ସକାଳୁ ଘରକୁ ନିଆଯିବ, ଘରୁ ପୁରୀରେ ତା'ର ଅନ୍ତିମ ସଂସ୍କାର କରାଯିବ। ଏଠି ଆସି ଦେଖିଲା ପରେ ଯେଉଁ ହିସାବରେ ଗଲାବେଳକୁ ମୁଁ ତାକୁ ଦେଖିଥିଲି, ଆସିଲା ବେଳକୁ ଶୋଇକି ଆସିଲା। ବହୁତ ବଡ଼ କ୍ଷତି, କାରଣ ଯେଉଁଦିନ ତା'ର ପ୍ରଥମେ ଡିଟେକ୍ଟ ହେଲା, ସେଦିନ ସିଏ ମୋତେ ଡାକିଲା ଏବଂ କଥା ହେଲା। ସେତେବେଳଠୁ ଆଜି ପର୍ଯ୍ୟନ୍ତ ମାନେ ଯୋଡ଼ି ହେଇକି ରହିଥିଲି ଏବଂ ଗୋଟେ ଅଧ୍ୟାୟ ଶେଷ ହେଲା ବୋଲି ମୋତେ ଲାଗେ। କାରଣ ପିଣ୍ଟୁ ବହୁତ ଲୋକଙ୍କୁ, ବହୁତ ପିଲାଙ୍କୁ ମଣିଷ କରିଛି, ବହୁତ ପିଲାଙ୍କୁ ସିଏ ପାଠ ପଢ଼େଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ତା'ର ଇଚ୍ଛା ଥିଲା ଯେ ମିହିର ଦାସଙ୍କ ପରି ଗୋଟେ ଭର୍ସାଟାଇଲ୍ ଆକ୍ଟର ହେବ ବୋଲି, ହେଲା ମଧ୍ୟ। ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ସିଏ ଏ ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁ କାମ କରିଥାନ୍ତା। ଏବଂ ଲାଷ୍ଟ ବର୍ଷେ ହେଲାଣି ଖାଲି କହିଲା ଯେ ମିହିର ଭାଇ ଯେମିତି ଚାଲିଗଲେ ମୁଁ ବି ସେମିତି ଚାଲିଯିବି, ମୁଁ ବି ସେମିତି ଚାଲିଯିବି। ଖାଲି ବର୍ଷେ ହେଲାଣି ସେ କହିଲା। ମୁଁ କହିଲି, କାହିଁ ବେକାର କଥା ଗୁଡ଼ା କହୁଛୁ, ବେକାର। ମୁଁ ହିଁ ଗୋଟିଏ ପିଲା ଯିଏକି ତାକୁ ହେଉଛି ଗାଳି ଦେଇପାରେ। ଚାଲିଗଲା। ତାକୁ ଦେଖାଗଲା ବୋଧେ ସେ ଯିବ ଯିବ ବୋଲି ତାକୁ ଦେଖାଗଲା, ସେଇଥିପାଇଁ ବଞ୍ଚିବାର ଇଚ୍ଛା ବୋଧ ହୁଏ ତା ପାଖରୁ କମି ଯାଉଥିଲା କି କ'ଣ ହେଉଥିଲା ମୋତେ ଲାଗିଲା। ନିଶ୍ଚିତ ଭାବରେ ଆମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ କଳାକାରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି।
ମୁଁ ଯେତେବେଳେ ବିଜୟ ସାର୍, ମିହିର ଭାଇ ଆମମାନଙ୍କୁ ଛାଡ଼ିକି ଚାଲିଗଲେ, because ମୁଁ ଯେବେଠୁ ପ୍ରଡକ୍ସନ୍ ଷ୍ଟାର୍ଟ କଲି, ମିହିର ସାର୍, ବିଜୟ ସାର୍ ମୋ ସବୁ ପ୍ରଡକ୍ସନ୍ରେ ପ୍ରାୟ ଥିଲେ। ଆଉ ସେମାନେ କାନ୍ଧଟାରେ, କେମିତି କୁହନ୍ତିନି, ସିନେମାଟାକୁ କାନ୍ଧରେ କାନ୍ଧେଇକି ନେଇଯାଉଥିଲେ ଆଜ୍ ଆନ୍ ଆକ୍ଟର୍ସ ସିନ୍ସକୁ ନେଇକରି ବି। ତ ତାପରେ ଯଦି କାହାକୁ ଆମେ ଭାବୁଥିଲୁ, ମୁଁ ଭାବୁଥିଲି, ଏଇଟା ମୋ ପର୍ସନାଲ୍ ଫିଡ଼ବ୍ୟାକ୍, ମୁଁ ପିଣ୍ଟୁକୁ ଭାବେ। ପିଣ୍ଟୁ ନନ୍ଦ ଗୋଟେ ଭର୍ସାଟାଇଲ୍ ଆକ୍ଟର, ଯାହାକୁ ଆମେ ମାନେ ପର୍ସନାଲ୍ ଲସ୍ ବହୁତ ବଡ଼ ମୋର ପର୍ସନାଲି ତା ସହିତ, because ଗୋଟେ ସାଙ୍ଗଠୁ ବଢ଼ିକିରି ମାନେ ମୁଁ ତାକୁ ତାଗିଦ କରେ ଯେ ଭୁଲ ହେଲେ ସିଏ ମୋ ପାଖରେ, ମାନେ ମୋ ପାଖରେ ଆସିବ, ସେ ତାକୁ ଲାଗେ ଯେ କିଏ ଛିଡ଼ା ନ ହଉ, ପୁପି ମୋ ପାଖରେ ଛିଡ଼ା, ସେ ଫୋନ୍, ଗୋଟେ ଅଲଗା ରିଲେସନ୍ ଆମର ଥିଲା। ବଟ୍ ଆଜି ତାକୁ ଏଇ ଅବସ୍ଥାରେ ତାକୁ ଦେଖି ହେଉନି, ମାନେ ସେଇ ପିଣ୍ଟୁ ଆଜି ଆମ ଗହଣରେ ନାହିଁ। ତ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଲସ୍। ତା ଭଳିଆ ଆକ୍ଟର ଆଜିକା ଡେଟ୍ରେ ବହୁତ କମ୍, ହାତ ଗଣତିରେ ବି ନାହାନ୍ତି। ଆମେ ରିପ୍ଲେସମେଣ୍ଟ ଭାବିପାରୁନୁ। ମୋର କିଛିଟା ପ୍ରୋଜେକ୍ଟ ସେ ଅଲରେଡ଼ି ଥିଲା, ସେ ପ୍ରୋଜେକ୍ଟ ଗୁଡ଼ାକୁ ଏବେ ମୁଁ ହେଲ୍ଡ ଅପ୍, ମୁଁ ଜାଣିପାରୁନି କ'ଣ ଆଗକୁ କରିବୁ ସେଇଟା। Anyway, but it's a huge loss.